ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ। ଭାଇମାନେ, ବହୁତ ଦିନ ପୂର୍ବରୁ ଫେସବୁକ୍ରେ ଦେଖିବାକୁ ମିଳୁଛି ଯେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଭାବରେ କିଛି ଭାଇ ଆମର ପୋଷ୍ଟ କରି ଚାଲିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ସେପ୍ଟେମ୍ବର 17 ଡ୍ରାଇଭର ଦିବସ ବୋଲି ଆମେ ତ ଜାଣିନଥିଲୁ, କିନ୍ତୁ 2014 ମସିହାରେ ନିଜେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର ଦେଇଥିଲେ ଯେ ସେପ୍ଟେମ୍ବର 17 ରାଷ୍ଟ୍ରୀୟ ଚାଳକ ଦିବସ ବୋଲି। ତ ସେଇଦିନଠୁ ସମସ୍ତ ସଂଗଠନ, ସମସ୍ତ ଡ୍ରାଇଭର ବନ୍ଧୁମାନେ ସେପ୍ଟେମ୍ବର 17କୁ ଡ୍ରାଇଭର ଦିବସ ରୂପରେ ପାଳନ କରି ଆସୁଛନ୍ତି। ବର୍ତ୍ତମାନ କିଛିଟା ଲୋକ ବା ଆମରି କିଛିଟା ଭାଇ ପୋଷ୍ଟ କରୁଛନ୍ତି ଫେସବୁକ୍ରେ ଯେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହେଁ, ସେପ୍ଟେମ୍ବର 1 ଡ୍ରାଇଭର ଦିବସ ନୁହେଁ। ଆମେ ଚାହିଁଲେ ଚେଞ୍ଜ କରିପାରିବା ନାହିଁ, ଆମ ହାତରେ କିଛି ନାହିଁ। ଆମେ ଜଣେ କର୍ମଚାରୀ, ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ସମ୍ବିଧାନ ଆମେ ଚେଞ୍ଜ କରିବା କ୍ଷମତା ଆମକୁ ଦେଇନାହାନ୍ତି। ତେଣୁକରି ଯେମିତି ଉଦାହରଣ ସ୍ୱରୂପ, ଯେମିତି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ ବୋଲି କ'ଣ ଅଗଷ୍ଟ 15 ଯେଉଁ ପାଳନ କରାଯାଉଛି, ସେ ଅଗଷ୍ଟ 15 ତାରିଖଟାକୁ 10 ତାରିଖରେ ପାଳନ କରିବା ବୋଲି ଡେଟ୍ଟା ଚେଞ୍ଜ କରିଦେଇପାରିବେ କି? କେବେ କରିପାରିବେନି। ସେମିତି ଜାନୁଆରୀ 26, ଜାନୁଆରୀ 26 ଦିନ ହିଁ ପାଳନ କରାଯିବ, ତା ଡେଟ୍ କେବେ ଚେଞ୍ଜ କେହି ବି କରିପାରିବେନି। ସେହିପରିକା ସେପ୍ଟେମ୍ବର 17 ଡ୍ରାଇଭର ଡେ ଏଇଟା ନିଜେ ଭାରତ ସରକାର ଘୋଷଣା କରିଛନ୍ତି। ଏ ସିଷ୍ଟମକୁ ଚେଞ୍ଜ କରିବାକୁ ଆମେ କିଏ? ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଅଯଥାରେ କୌଣସି ଡ୍ରାଇଭର ବନ୍ଧୁମାନଙ୍କୁ ବିଚଳିତ ନ କରେଇ ସରକାର, ଭାରତ ସରକାର ଯେଉଁ କଥାଟିକି ଘୋଷଣା କରିଛନ୍ତି, ଆମେ ସେଇଟାକୁ ପାଳନ କରିବା। ଆମେ ଯେତେ ବଡ଼ ସଂଗଠନ ହେଲେ, ଯେତେ ବଡ଼ ପାୱାରଫୁଲ୍ ହେଲେ ବି କୌଣସି ସମ୍ବିଧାନ ତିଆରି କରାଯାଇଥିବା ଜିନିଷକୁ ଆମେ ଚେଞ୍ଜ କରିପାରିବା ନାହିଁ। ହଁ, ଆମେ ଡ୍ରାଇଭର ବୋଲି କିଛି ଆମେ ପାଇନାହୁଁ ବା ଆମର ସମ୍ମାନ, ହକ୍, ଅଧିକାର ଆମେ କିଛି ପାଇନାହୁଁ। ତେଣୁକରି ଆମେ ଡ୍ରାଇଭର ଦିବସ ମାନିବା, ପାଳନ କରିପାରିବା ନାହିଁ। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ଆମର ହକ୍, ସମ୍ମାନ, ଅଧିକାର ନ ଫେରି ପାଇଛେ, ସେ ପର୍ଯ୍ୟନ୍ତ କୌଣସି ଡ୍ରାଇଭର ଦିବସ ପାଳନ କରିବା ନାହିଁ। ଜୟ ଜଗନ୍ନାଥ।